ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ଗଞ୍ଜା ଗ୍ରାମରେ ଉତ୍ସାହୀ ଯୁବକମାନଙ୍କ ମେଳରେ ଆଉ ମା ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ। ଆପଣଙ୍କୁ ମୁଁ ଏଠୁ ଦେଖେଇବି ଅନକଟ୍, ଅନଏଡିଟେଡ, ଡାଇରେକ୍ଟ ଟେଲିକାଷ୍ଟ। ଆମ ସହିତ ଅଛନ୍ତି ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ପ୍ରଭାତ ସେନାପତି।
ପ୍ରଭାତ ସେନାପତି, ପ୍ରଭାତ ସେନାପତି ଅଛନ୍ତି। ଆଉ ଆମର ଉତ୍ସାହୀ ଯୁବକମାନେ ପହଞ୍ଚି ଗଲେଣି। ୟଙ୍ଗ ମାସ୍, ୟଙ୍ଗ ମାସ୍, ନବୀନ ପଟ୍ଟନାୟକ, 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 ନବୀନ ପଟ୍ଟନାୟକ। ଆଳି ନିର୍ବାଚନ ମଣ୍ଡଳୀ ପ୍ରତାପ ଦେବ। କେନ୍ଦ୍ରାପଡ଼ାରେ 7ରୁ 7 ସିଟ୍ ବିଜେଡିର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିମନ୍ତ୍ରଣ ଦେଇସାରିଲେଣି ତାଙ୍କର ମୁଖ୍ୟମନ୍ତ୍ରୀ ଶପଥ କାଳରେ ଆସିବା ପାଇଁ ପ୍ରଧାନମନ୍ତ୍ରୀକୁ। ଆପଣମାନେ ଖୁସି ତ? ମୁଁ ଆପଣ
ଦେଖ, ଓଡ଼ିଶାର ଜାନ କେତେ ଦମ, ଓଡ଼ିଶା ଜାନ जबरदस्त। दिल्ली हिल जाएगा उड़ीसा की दम खम को देख के।
ମୁଁ ଆପଣଙ୍କୁ ଦେଖାଉଛି।
प्रधानमंत्री उसका औकात नहीं आएगा उड़ीसा जमीन पे उसका लहर आने के लिए। 10 साल 15 साल लग जाएगा, उसका हिल जाएगा मिट्टी।
ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍, ଅନଏଡିଟେଡ, ଡାଇରେକ୍ଟ ଟେଲିକାଷ୍ଟ। ଆପଣମାନେ ସବୁ ଏଇ ଗାଁର?
ଏଇ ଗାଁର।
ଏଇ ଆଳି ନିର୍ବାଚନ ମଣ୍ଡଳୀର ଏଇ ଗଞ୍ଜା ଗାଁର, ଗଞ୍ଜା ମା ଗାଁର ଉତ୍ସାହୀ ଯୁବକମାନଙ୍କୁ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖୁଛି ସେଇ ମାଟିରୁ, ଯୋଉ ମାଟିରେ ଟେକା ଫୋପାଡ଼ି ଦେଲେ ଯାହା ମୁଣ୍ଡରେ ବାଜିବ ସେ ଗୋଟେ ଗ୍ରାଜୁଏଟ ହେଇଥିବ।
ବିଲକୁଲ।
ସେତିକି ଶିକ୍ଷିତ ଜାଗା ସେଇ କେନ୍ଦ୍ରାପଡ଼ା ମାଟିରୁ ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍, ଅନଏଡିଟେଡ। ଆଉ ଏଇ ଜାଗାରେ ଲୋକ ସମଗ୍ର ବିଶ୍ୱରେ ଯାଇକିରି ଅଛନ୍ତି। ପୃଥିବୀର ଏମିତି କୌଣସି ଦେଶ ଆପଣ ପାଇବେ ନାହିଁ ଯୋଉ ଜାଗାରେ ଏଇ ଜାଗାର ଲୋକ ନାହାନ୍ତି। ଆପଣମାନେ ଖୁସି ତ? ନବୀନ ପଟ୍ଟନାୟକଙ୍କ ଶାସନରେ ଆପଣମାନେ ଖୁସି ତ? ତ କେତେ ଭୋଟ ଦେଇକି ଜିତେଇବେ ଆପଣ?
ଏଥର ଆମେ ଆଳି ନିର୍ବାଚନ ମଣ୍ଡଳୀରେ ରେକର୍ଡ କରିବୁ।
ରେକର୍ଡ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କ ପରିଚୟ ଟିକେ ଭାଇ, ଆମେ ଅଧା ପଚାରିଥିଲେ, ଆପଣ ଟିକେ ସମ୍ପୂର୍ଣ୍ଣ ପରିଚୟଟା ଦେବେ। ଆମେ ଟିକେ ସେପଟକୁ ବୁଲିଯିବା, ଖରାଟା ସିଆଡ଼ୁ ଆସୁଛି, ମୁହଁ ଗୁଡ଼ାକ ଆପଣଙ୍କର ଅନ୍ଧାର ଦିଶୁଛି। ହଁ, ଆମେ ଏପଟକୁ ପଳେଇ ଆସିଲେ ଲାଇଟ୍କୁ ପଳେଇ ଆସିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍, ଅନଏଡିଟେଡ, ଡାଇରେକ୍ଟ ଟେଲିକାଷ୍ଟ। ଆପଣ ଦେଖନ୍ତୁ, ଯାହାକୁ କହନ୍ତି ଯୁବକ, ଯୁବକ ରକ୍ତ ଏମାନଙ୍କ ଦେହରେ ଅଛି। ତଥାପି ଦେଖନ୍ତୁ କେତେ ଶାନ୍ତି ଶୃଙ୍ଖଳାର ସହିତ ଏଠି ଚୁପଚାପ ଠିଆ ହେଇଛନ୍ତି। You are very discipline, salute to you.
Thank you.
ଇଏ ହେଉଛି କେନ୍ଦ୍ରାପଡ଼ା ମାଟିର ଆଳି ନିର୍ବାଚନ ମଣ୍ଡଳୀ। ଆଳି ନିର୍ବାଚନ ମଣ୍ଡଳୀରୁ ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍, ଅନଏଡିଟେଡ, ଡାଇରେକ୍ଟ ଟେଲିକାଷ୍ଟ। କୌଣସି ପ୍ରକାର ପ୍ଲାନିଂ ନାହିଁ, କଟିଂ ନାହିଁ, ଛଟିଂ ନାହିଁ। ସିଧା ଗାଁ ମଝିରୁ ମୁଁ ଆପଣଙ୍କୁ ଦେଖାଉଛି NPFC live. ଇଏ ହେଉଛି ଆଳି ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା। ଭାଇ, ଆପଣଙ୍କ ଟିକେ ପରିଚୟଟା ଦେବେ।
ପ୍ରଭାତ ସେନାପତି। ଆଳି କନଷ୍ଟିଟ୍ୟୁସନ, ରାଜକନିକା ବ୍ଲକ, ଜାଗୁଳପଡ଼ା ଗ୍ରାମ ପଞ୍ଚାୟତ, ଗଞ୍ଜା ଗ୍ରାମ।
ଆପଣଙ୍କର ଏଠି ଆଳି ନିର୍ବାଚନ ମଣ୍ଡଳୀରେ ପ୍ରତାପ ଦେବ ଏଥର କେତେ ଭୋଟରେ ଜିତିବେ ବୋଲି ଆପଣ ଆଶା କରୁଛନ୍ତି?
18ରୁ 19 ହଜାର ଭୋଟରେ ଜିତିବେ।
18,000, 19,000 ଭୋଟରେ। ଆଚ୍ଛା, ଆପଣ ଏଇ ଆଳି ନିର୍ବାଚନ ମଣ୍ଡଳୀର ପରିସ୍ଥିତି କ'ଣ ଅଛି, ବର୍ତ୍ତମାନ କେମିତି ଅଛି, ଆଉ ଆପଣ କ'ଣ ଆଶା କରୁଛନ୍ତି, ସେସବୁ ଜିନିଷ ଟିକେ କହିପାରିବେ? ହଁ।
ଆଳି କନଷ୍ଟିଟ୍ୟୁସନଟା ଭଲ ଅଛି ବହୁତ।
କଂଗ୍ରେସର ପତ୍ତା ନାହିଁ, ବିଜେପି ବାଲାଙ୍କର ତଳି ନାହିଁ। ତ ମିଛୁଟାରେ ମୋଦି ଆସି ହାୱା କରୁଛନ୍ତି, ଆମେ ଏମିତି କରିମୁ, ସେତେ ସିଟ୍ ନେମୁ। ଯାହା ଓଡ଼ିଶାବାସୀ ଜାଣିଛନ୍ତି, ଆର ଜବାବ ଓଡ଼ିଶାବାସୀ ଦେବେ, ଆଳି କନିକାବାସୀ ବି ଦେବେ ଆର ଜବାବ। ଆଉ ବିଜେଡି ସରକାର ହିଁ କରିବ। ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ। ଆମ ସାନ ବାବୁ ବି ଏଠି ଚତୁର୍ଥ ଥର ପାଇଁ ବିଧାୟକ ପ୍ରାର୍ଥୀ ହେବେ।
ମୁଁ ଆପଣଙ୍କୁ ଦେଖାଉଥିଲି ଆଳି ନିର୍ବାଚନ ମଣ୍ଡଳୀରୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଆଉ ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ଶରତ କୁମାର ମଲ୍ଲିକ।
ହଁ ହଁ ହୁଁ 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 ତ ଆମର ଏଠି ପରିସ୍ଥିତି କ'ଣ ଅଛି, କେମିତି ଅଛି, ଆଉ କେତେ ଭୋଟରେ ଜିତିବେ, ପାଖ କନଷ୍ଟିଚ୍ୟୁଏନ୍ସି ବାବଦରେ କାହାର ଆଇଡ଼ିଆ ଅଛି?
ଆଳି ନିର୍ବାଚନ ମଣ୍ଡଳୀ, ରାଜକନିକା ବ୍ଲକ।
କିଏ ଭାଇ କିଛି କହିବାକୁ ଜଣେଇବେ? ଆମେ ଏଇଟା ବର୍ତ୍ତମାନ ଦେଖାଉଛୁ, ଲାଇଭ୍ ଦେଖାଉଛୁ। ଆପଣମାନେ ଯଦି କିଏ କିଛି କହିବେ, ଆଗକୁ ଆସିପାରନ୍ତି।
ଏଠି ତ ପ୍ରତାପ ଦେବ ନିଶ୍ଚିତ 20,000, 20ରୁ 22,000 ଭୋଟରେ ଜିତିବେ।
ହୁଁ ହୁଁ
ତାପରେ ଅନୁଭବ ମହାନ୍ତି ବି ଏଠୁ 20-22 ହଜାର ଲିଡ୍ କରିବେ।
ହଁ ହଁ
ତାପରେ ଏଠି ପାଖ କନଷ୍ଟିଟ୍ୟୁଏନ୍ସି ହେଉଛି ଚାନ୍ଦବାଲି।
ହୁଁ ହୁଁ ଚାନ୍ଦବାଲିଟା ଆମର ଯାଉଛି ଭଦ୍ରକରେ।
ଚାନ୍ଦବାଲି। ଭଦ୍ରକରେ।
ହଁ, ଭଦ୍ରକର ପରିସ୍ଥିତି, ସେ ଚାନ୍ଦବାଲିର ପରିସ୍ଥିତି କେମିତି ଅଛି?
ବ୍ୟୋମକେଶ ବହୁ ଭୋଟ ଜିତିବେ।
40,000।
40,000 ବହୁତ ଜିତିବେ।
ହଁ, ଆଚ୍ଛା, ମୁଁ ଭାଇ ଆପଣଙ୍କର ଟିକେ ପରିଚୟଟା ଦେବେ, ଆପଣଙ୍କର ବାବଦ ମାନେ ଆମର ଏଠି ପରିସ୍ଥିତି କ'ଣ ଅଛି କହିବେ।
ମୁଁ ପଦ୍ମଲୋଚନ ସେନାପତି।
ହଁ ହଁ
ଆଳି କନଷ୍ଟିଟ୍ୟୁଏନ୍ସିରେ ରାଜକନିକା ବ୍ଲକ ଗଞ୍ଜା ଗ୍ରାମରୁ ବିଜେଡି ସମର୍ଥକ। ଆଉ ବିଜେଡିର ହାୱା, ନବୀନ ହାୱା ସବୁ ଜାଗାରେ, ସବୁ ସମୟରେ, ସବୁବେଳେ ରହିବ। ଏ ଚ୍ୟାଲେଞ୍ଜ ଆମେ ରଖିଛୁ, ନବୀନ ହାୱା ସବୁବେଳେ ରହୁଛି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଁ ଆପଣଙ୍କୁ ଦେଖାଉଥିଲି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଏଇ ବିଜେଡିର ଭାଇମାନେ ଅଛନ୍ତି, ସବୁ ଉତ୍ସାହୀ ଯୁବକମାନେ ଅଛନ୍ତି। ଭାଇ, ଆପଣଙ୍କ ଭିତରୁ କେତେ ଉତ୍ସାହ ଅଛି କୁହନ୍ତୁ। ଏକା ଆଳି ନିର୍ବାଚନ ମଣ୍ଡଳୀରେ ଏଥର କେତେ ଭୋଟରେ ଜିତେଇବେ ଆମେ? ମାନେ 30,000।
30-50 ହଜାର ହେବ।
ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ, ଗାଁ ମଝିରୁ, ଆଳି ନିର୍ବାଚନ ମଣ୍ଡଳୀରୁ। ଏଠି ଆମର ଗାଁ ଭିତରେ ବି, ଗାଁ ଭିତରର ରାସ୍ତାଟା ହଉଛି ଏଇଟା। ଗାଁ ଭିତର ରାସ୍ତା ହଉଛି। ଆମେ ଗାଁ ଭିତରକୁ ବି ବୁଲିକି ଯାଇକି ଦେଖେଇବା। ହଁ, ଟିକେ ଗାଁ ଭିତରକୁ ଯିବା, ଆସନ୍ତୁ। ଗାଁ, ଆପଣଙ୍କର ଗାଁ କେମିତି ଅଛି ମୁଁ ଦେଖେଇବି ଆପଣଙ୍କୁ। ଆଳି ନିର୍ବାଚନ ମଣ୍ଡଳୀ ମୁଁ କହୁଛି, ଆଳି ହଉଛି ଗଞ୍ଜା ଗାଁ ଆଳି ନିର୍ବାଚନ ମଣ୍ଡଳୀର। ଏଇଠି ଆମର ଅଛନ୍ତି ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଉ ସେମାନଙ୍କ ପାଖରେ ଆମେ ବି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଜ୍ଞା ନମସ୍କାର, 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 ନମସ୍କାର। ଆପଣମାନଙ୍କୁ NPFC ଲାଇଭରୁ ସ୍ୱାଗତ। ଆପଣ ବର୍ତ୍ତମାନ ଯୋଉ ନିର୍ବାଚନ ହଉଛି ସେଥିରେ କେତେ ଦୂର ଭାଗ ନେଉଛନ୍ତି?
ବହୁତ ପରିମାଣରେ। ଆମେ ନବୀନ ସାର୍କୁ ବହୁତ ପରିମାଣରେ ସପୋର୍ଟ କରୁଛୁ। We want Naveen sir in Odisha again.
ହଁ, ଆଉ କେନ୍ଦ୍ରାପଡ଼ାର କ'ଣ ପରିସ୍ଥିତି ଅଛି ଆପଣଙ୍କର ଭରସାରେ?
ଅବଭିୟସଲି ବିଜେଡି ପୁଣି ୱିନ୍ କରିବ, ନବୀନ ସାର୍ ପୁଣି ଆସିବେ।
ଆଉ ଆଳିରେ କେତେ କେତେ ଅଧିକା ଭାବରେ ଜିତିବେ ବୋଲି ଆପଣ ଆଶା କରୁଛନ୍ତି?
ଅସଂଖ୍ୟ ପରିମାଣରେ।
ଅସଂଖ୍ୟ ପରିମାଣରେ। ଦେଖନ୍ତୁ, କହୁଥିଲେ ଆଳିରେ ଅସଂଖ୍ୟ ପରିମାଣରେ, ସେ ଗଣି ପାରିବନି। ଆଉ ଅନୁଭବ ମହାନ୍ତି ଏଠି ଜିତିବେ?
ଅବଭିୟସଲି।
ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ ମା, ଆପଣ କ'ଣ କହିବେ ଭାଉଜ? ଆଚ୍ଛା, ଆଉ କିଏ ଦେଖନ୍ତୁ, ଇଏ ହଉଛି ଟୋଟାଲ ଗାଁ ଭିତରୁ, ଗାଁ ମଝିରୁ ଆମେ ଆପଣଙ୍କୁ ଦେଖୁଥିଲୁ ଅନକଟ୍, ଅନଏଡିଟେଡ। ଗୋଟେ ସ୍ମାର୍ଟ ଝିଅ, ତୁମେ କ'ଣ ପଢୁଛ?
+3 second year.
+3 second year. ଏଇଠି କଲେଜ ଅଛି ତମ ଗଞ୍ଜାରେ ନା ରାଜକନିକା?
ଆଜ୍ଞା।
ରାଜକନିକା। କେତେ କିଲୋମିଟର ଏଠୁ?
1 kilometre.
1 kilometre. +3 second year ପଢୁଛନ୍ତି। ଆଉ ରାଜନୀତିରେ କନସିୟସ୍ ରହିବାକୁ ଆମକୁ ପଡ଼ିବ, କାରଣ ଦେଶଟା ହେଉଛି ଆମର, ଏ ରାଜ୍ୟଟା ବି ଆମର, ଆଉ ଆମେ ତିଆରି କରୁଛୁ ଆମ ସରକାର। ଆମେ ଯାହାକୁ ଭାବିବୁ, ଯାହାକୁ ଚିନ୍ତା କରିବୁ, ତାକୁ ଭୋଟ ଦେବୁ। ଆଉ ଏଠି ଯେତିକି ଜନତା ଅଛନ୍ତି, ସମସ୍ତେ କହୁଛନ୍ତି ତାଙ୍କୁ ଦରକାର ନବୀନ ସରକାର, ତାଙ୍କୁ ଦରକାର ନବୀନ ସରକାର। ଆଉ ଏଠି ଆଳି ନିର୍ବାଚନ ମଣ୍ଡଳୀରେ ଜିତେଇବେ ସେମାନେ ପ୍ରତାପ ଦେବକୁ, ବହୁ ପରିମାଣରେ ଭୋଟ ଦେବେ। ଆମେ ଗାଁ ମଝିରୁ ଦେଖାଉଛୁ ଅନକଟ୍, ଅନଏଡିଟେଡ। ଇଏ ଦେଖନ୍ତୁ ଗାଁ। ଗାଁ ଭିତରକୁ ଆଉ ଯିବା? ହଁ, ଆମେ ଗାଁ ଭିତରକୁ ଯାଉଛୁ। ଗାଁ ଭିତରୁ ସିଧା ଡାଇରେକ୍ଟ ଅନକଟ୍, ଅନଏଡିଟେଡ। ଇଏ ହେଉଛି ଆଳି ନିର୍ବାଚନ ମଣ୍ଡଳୀର ଗଞ୍ଜା ଗାଁ ନାଇଁ? ଆଚ୍ଛା, ଗାଁରେ ଲୋକମାନେ, ଚାଲନ୍ତୁ ସାଇଡ୍ କରି କରିକି ଯିବା। ମୁଁ ହଁ, ତ ଆମର ଏଠି ଗାଁରେ ଲୋକଙ୍କର ମେନ୍ ଇଏ କ'ଣ? ମାନେ କୃଷି ଚାଷ ଉପରେ ସମସ୍ତେ ଡିପେଣ୍ଡ କରନ୍ତି।
ଆଉ ଆମର ରାଜମିସ୍ତ୍ରୀ ଏଠି।
ହଁ, ପାଣି ମିସ୍ତ୍ରୀ ବି।
ପାଣି ମିସ୍ତ୍ରୀ, ରାଜ।
ପାଣି। ମୁଁ ଆପଣଙ୍କୁ କହୁଥିଲି ନା, ଏଠୁ ଲୋକ ସାରା ପୃଥିବୀକୁ ଯାଇଛନ୍ତି। ଏମିତି ପୃଥିବୀର କୌଣସି ଗାଁ ନଥିବ, କୌଣସି କଣ୍ଟ୍ରି ନଥିବ, ଯୋଉ କଣ୍ଟ୍ରିରେ ଏଇ ଗାଁର, ଏଇ ପାଖ ଅଞ୍ଚଳର ଗାଁର ଲୋକ ଯାଇନଥିବେ। ଏଠିକାର ପାଣି ମିସ୍ତ୍ରୀ ଭାରତ ବିଖ୍ୟାତ, ବିଶ୍ୱ ବିଖ୍ୟାତ କହିଲେ ଚଳିବ। ଆଉ ଯୋଉଠି ବି ଯେତେ ବଡ଼ ବିଲ୍ଡିଂ ହଉ, ପାଣି ମିସ୍ତ୍ରୀ ଏଇଠୁ ଥିବେ। ଆଉ କ'ଣ କ'ଣ ଥିବେ ଭାଇ?
ଏଠି ତ ସମସ୍ତେ ଅଛନ୍ତି, ଗ୍ରାଜୁଏସନ ଅଛନ୍ତି, ସବୁ ମଣିଷ।
ଯାହାକୁ ଦେଖିବେ ଏଠି ଆପଣ ଗ୍ରାଜୁଏଟ୍। ଇଏ ହେଉଛି ଆମର ଆଳି ନିର୍ବାଚନ ମଣ୍ଡଳୀର ଗଞ୍ଜା ଗାଁ, ଶିକ୍ଷା ସଂସ୍କୃତି ସମ୍ପନ୍ନ ଗାଁ। ଆପଣ ଦେଖାଉଛୁ ଆମେ ଆପଣଙ୍କୁ, ଏଇ ଉତ୍ସାହୀ ଯୁବକମାନଙ୍କ ସହିତ ଦେଖାଉଛୁ, ସେମାନେ କେତେ ଶାନ୍ତି ଶୃଙ୍ଖଳାରେ ଏଇ ଗାଁ ରାସ୍ତାରେ ଆମ ସହିତ ଅଛନ୍ତି।
ଏଠି ବି ଯାହା ଡେଭଲପ ହେଇଛି ପ୍ରତାପ ଦେବ।
ଯାହା ବି ଡେଭଲପ ହେଇଛି ପ୍ରତାପ ଦେବ। ଆମେ ଏଟା ଗୋଟେ ଗଳି ରାସ୍ତା ଦେଖାଉଛୁ। ଇଏ ହେଉଛି ଗାଁ। ମୁଁ ଆପଣଙ୍କୁ ଦେଖେଇଥିଲି କୋରାପୁଟର ଆଦିବାସୀ ଗାଁ ଭିତରକୁ ଯାଇଥିଲି, ସମ୍ବଲପୁର ରେଢ଼ାଖୋଲର ଜଙ୍ଗଲ ଭିତରକୁ ଆପଣଙ୍କୁ ନେଇଥିଲି। ଆଉ ଆଜି ଦେଖୁଛି କେନ୍ଦ୍ରାପଡ଼ାର ଏକ ସଂସ୍କୃତି ସମ୍ପନ୍ନ ଗାଁ, ଯୋଉ ଗାଁରୁ ଆପଣଙ୍କୁ ଆମେ ଦେଖାଉଛୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ହଁ, ନମସ୍କାର, ନମସ୍କାର। ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି? ନବୀନ ପଟ୍ଟନାୟକଙ୍କୁ କେତେ ଦୂର ପର୍ଯ୍ୟନ୍ତ ଆପଣ ସମ୍ମାନ କରନ୍ତି, ଭଲ ପାଆନ୍ତି? ଆଉ ଆପଣଙ୍କର ଏଠି ନବୀନ ପଟ୍ଟନାୟକ ପୁଣି ଥରେ ଆସିବେ, ଆପଣମାନେ ଖୁସି ତ? ଆଁ? ଆଉ କିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କିଛି କହିବେ? କ'ଣ ଅଛି, କେମିତି ପରିସ୍ଥିତି ଅଛି ଏଠି, ସାନ ବାବୁ କେମିତି ଅଛନ୍ତି? ବହୁତ ଭଲ।
ଭଲ ଅଛନ୍ତି। ଆଉ କିଛି ସାନବାବୁ ତ କିଛି କରୁନାହାନ୍ତି, ମୁଁ ଏତେ ତମେ ଆଶା ରଖିଛି ବହୁତ କିଛି କରିବେ ଗଞ୍ଜା ଗାଁରେ। ଆଉ କିଛି ଅପେକ୍ଷା କରୁଛୁ ସାନବାବୁଙ୍କ ଅପେକ୍ଷାରେ ଆଉ।
ସାନ ବାବୁ ମାନେ ମୁଁ ଏଠି କହିଦଉଛି, ଏଠି ପ୍ରତାପ କିଶୋରୀ ଦେବଙ୍କୁ ଏଇ ଏରିଆରେ ସମସ୍ତେ କହନ୍ତି ସାନ ବାବୁ, କାହିଁକିନା ତାଙ୍କ ବାପାଙ୍କର ସେ ସାନ ପୁଅ ନାଇଁ, ତାଙ୍କ ବଡ ଭାଇ ବି ଅଛନ୍ତି। ଆଉ ତାଙ୍କର ପରିବାର ହଉଛି ଆଳି ରାଜ ପରିବାର। ହଁ, ଆମେ ତାଙ୍କ ଘରକୁ ବି ମଧ୍ୟ ଯିବୁ, ତାଙ୍କ ରାଜବାଟୀକୁ ବି ଯିବୁ, ଆଉ ତାଙ୍କର ଆଳି ଟାଉନକୁ ବି ଦେଖେଇବା ଆମେ। ହଁ, ମୁଁ ଆପଣଙ୍କୁ ଦେଖୁଛି ତାଙ୍କ ନିର୍ବାଚନ ମଣ୍ଡଳୀର ଏକ ଗାଁ। ମା, ଆପଣଙ୍କ ନାଁଟା କ'ଣ? ଆପଣ ଏଠି ରହୁଛନ୍ତି ନାଇଁ ଘର? ଆଉ ଆପଣଙ୍କର? ମୁଁ ଦେଖାଉଥିଲି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ, କୌଣସି ପ୍ରକାର ପ୍ଲାନିଂ ନାହିଁ, କଟିଂ ନାହିଁ, ଏଡିଟିଂ ନାହିଁ, ସିଧା ଗାଁ ଭିତରୁ। ଆଉ ଜଣେଇବାକୁ ଚାହୁଁଥିଲି ଏଠି ବିଜେଡିର କେମିତି ସ୍ଥିତି ଅଛି। ଇଏ ହେଉଛି କେନ୍ଦ୍ରାପଡ଼ା ମାଟି। କେନ୍ଦ୍ରାପଡ଼ା ମାଟିରେ ବିଜୁ ବାବୁଙ୍କର ପ୍ରତି କେତେ ଆଦର ଅଛି, ସେଇଟା ଆପଣ ଦେଖିଲେ ବୁଝିପାରିବେ, ଜାଣିପାରିବେ। ଆଉ ଆମେ ଏଇଠି ରହୁଛୁ। ନମସ୍କାର, ଆପଣଙ୍କୁ ଅନ୍ତରର ସହିତ ପ୍ରଣାମ। ଆଉ ଆମେ ଦେଖାଉଛୁ, ଆମେ ଗାଁ ଭିତରକୁ ସେମାନେ ଆମକୁ ବୁଲେଇକି ଦେଖେଇବେ। ଆଉ ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ନିଛୁକ ଓରିଜିନାଲ କେନ୍ଦ୍ରାପଡ଼ାର ଗାଁ, ଆଳି ରାଜକନିକା ପାଖରେ ଥିବା ଗଞ୍ଜା ଗାଁ। ଏ ରାସ୍ତା ସବୁ କେବେ ହେଇଛି?
ସବୁ ସାନବାବୁଙ୍କ ଅମଳରେ।
ଇଏ ହେଉଛି ବିଜେଡି ଫର୍ଟ, ବିଜେଡି ଦୁର୍ଗ।
ବିଜେଡି ଦୁର୍ଗ। ଆମେ ଏଇ ଗଳି ଭିତରେ ଯିବା। ଆଚ୍ଛା, ଆମର
2012 ମସିହାରେ ସବୁ ରୋଡ ହେଇଛି।
ଆଚ୍ଛା, କଟକ ଡିଷ୍ଟ୍ରିକ୍ଟରେ ଗାଁ ଗୁଡାକ ଛାଡି ଛାଡିକି ଘର ଥାଏ। ଗୋଟେ ଘର ଥିବ, ପୋଖରୀ ଥିବ, କୂଅ ଥିବ, ମାଛ ଗାଡ଼ିଆଟା ଥିବ। ଆମର ଏଠି ଘର ଗୁଡାକ ସବୁ ଲାଗି ଲାଗିକି, କେନ୍ଦ୍ରାପଡ଼ାରେ ପ୍ରାୟ ଲାଗି ଲାଗିକି ଘର। ମୁଁ ଆପଣଙ୍କୁ କହୁଛି, ଆମର ଯେତିକି ଏରିଆ ଅଛି ଓଡ଼ିଶାର, ପ୍ରତ୍ୟେକ ଜିଲ୍ଲାର ଗାଁ ମାନଙ୍କର ଘରର ଷ୍ଟାଇଲ ଅଲଗା ଅଲଗା। ଇଏ ହେଉଛି ଆମର ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଗାଁ ଭିତର ରାସ୍ତାରୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ାର ଏକ ଗାଁ। ଆମେ ଗୋଟେ ଗାଁରୁ ଘେରାଟେ ବୁଲିକିରି ଆସିବା, ସେ ମନ୍ଦିରକୁ ଯିବା। ଆଉ ସେ ମନ୍ଦିର ପାଖରୁ ଆପଣଙ୍କ ପାଖକୁ ଆମେ ବିଦାୟ ନେଇପାରୁ। ଇଏ ହେଉଛି ପୁରା ନିଛୁକ ଗାଁ। ସେଇ ପୁରୁଣା ଷ୍ଟାଇଲର ଘର ବି ରଖାହେଇଛି। ଏଇଟା କ'ଣ ସବୁ ଗୁହାଳ ଫୁହାଳ ପାଇଁ କରାହେଇଥିବ ବୋଧେ, ନାଇଁ? ଗୁହାଳ ପାଇଁ ଚାଳ ଗୁହାଳ ଦେଖନ୍ତୁ। ବର୍ତ୍ତମାନ ଚାଳ ଘର ତ ପ୍ରାୟ ବନ୍ଦ ହେଇଗଲାଣି, କେହି ଆଉ ଚାଳ ବି କରୁନାହାନ୍ତି। କାଁ ଭାଁ ଗୋଟିଏ, କିନ୍ତୁ ପରମ୍ପରା ବଜାୟ ରଖିକିରି ଏମାନେ କିଛିଟା ଘର ରଖିଛନ୍ତି ଚାଳର, ଯୋଉଥିରେ କି ଗାଈକୁ ରଖୁଛନ୍ତି।
ଇଏ ଆବଲୋଚନ ହେଇଯିବ।
ଆଁ?
ଡେଭଲପ ହଉଛି ନା।
କାହିଁକିନା ଆଉ ଏ ନଡ଼ା ତ ମିଳିବନି।
ସବୁ ବିଲ୍ଡିଂ ହେଇଗଲା, ଗାଁରେ ବହୁତ ବିଲ୍ଡିଂ ହେଇଛି।
ହଁ, ମୁଁ ଆପଣଙ୍କୁ ଦେଖାଉଥିଲି ନିଛୁକ ଗାଁ। ଆମେ ଗୋଟେ ଗାଁ ଭିତରକୁ ପଶି ଆସିଛୁ ଆଉ ଏ ଗାଁର ନାଁ ହେଉଛି ଗଞ୍ଜା। ଘର ଦ୍ୱାର ସବୁଆଡ଼େ ତିଆରି ଚାଲିଛି। ଆଉ ମୁଁ ଆପଣଙ୍କୁ କୋରାପୁଟର ରାସ୍ତା ବି ଦେଖେଇଥିଲି।
ସବୁ ଆମର ବିଜୁ ପକ୍କା ଘର।
ହଁ, ସବୁ ବିଜୁ ପକ୍କା ଘର। ଆଜ୍ଞା, ଆପଣଙ୍କ ଗାଁରେ ଦାଦାଗିରି ଫାଦାଗିରି ହଉଛି ନା ନାଇଁ?
ନାଇଁ ନାଇଁ ଆଜ୍ଞା, ଶାନ୍ତି ଶୃଙ୍ଖଳାରେ।
ଜମା ହଉନି? ହଁ, ମିଛ କହୁଛନ୍ତି। ହଁ, ହଉଛି ମିଛ?
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ହଁ।
ବହୁତ ଶାନ୍ତି ଶୃଙ୍ଖଳା।
ଆମ ଗାଁ ବହୁତ ଶାନ୍ତିରେ ଅଛି।
ଶାନ୍ତିରେ।
ଆଜ୍ଞା, ଆପଣ ବି ବୁଲୁଛନ୍ତି, ଆପଣ ବି ଜାଣିପାରୁଥିବେ।
ହଁ, ଘରେ ଘରେ ଶଙ୍ଖ। ମୁଁ ଆପଣଙ୍କୁ ଏଠି କୋଉଟା କଥା କହୁଛି, ଏଇ ନିର୍ବାଚନ ମଣ୍ଡଳୀ ତ ଆମର 100 100ରେ ରହିବ ଆଉ 100% ବହୁତ ପରିମାଣରେ ପ୍ରତାପ ଦେବ ଜିତିବେ ବୋଲି ଆମେ ଆଶା କରୁଛୁ। ଆଉ କେନ୍ଦ୍ରାପଡ଼ାର ଅନ୍ୟ ଜିଲ୍ଲା, ଅନ୍ୟ କନଷ୍ଟିଚୁଏନ୍ସି ଗୁଡ଼ାକ ଆମେ ଖୁବ୍ ଦେଖେଇବୁ।
ଆସୁନା, କୁହ ଟିକେ ଖାଲି।
ଆଉ କ'ଣ
ଏଠି ଆସ।
କ'ଣ ଭାଇ, କ'ଣ ହଇରାଣ କରୁଛନ୍ତି ତମ ପିଲାମାନେ ଏଠି ଏମାନେ? ହାଁ, ଗୁଣ୍ଡାଗର୍ଦି, ଦାଦାଗିରି?
ନା ନା।
କିଛି ନାହିଁ?
ନା।
ନା, ଏମାନେ ସବୁ ଅଛନ୍ତି, ଡରଉଛନ୍ତି ପୁଣି ପଛରେ।
ନା ନା।
ନାଇଁ, ବିଲକୁଲ ନାଇଁ। ପୁରା ଗାଁ ଶାନ୍ତି ଶୃଙ୍ଖଳା।
ପୁରା ଶାନ୍ତି।
ଆଉ ପ୍ରତାପ ଦେବ ଆସିବେ ଆମର ଏଠିକି?
ହଁ।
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 ପ୍ରତାପ ଦେବ ଆସିବେ ସମସ୍ତେ କହୁଛନ୍ତି। ଆପଣ ଡରିକି କହୁନାହାନ୍ତି, ଏମାନେ ଅଛନ୍ତି, ଆପଣ ଅନ୍ୟ କାହାକୁ ଭୋଟ ଦେବେ? ନାଇଁ ନାଇଁ, ପୁରା ଦେଖନ୍ତୁ, ପୁରା ସିଧା। ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ ସମସ୍ତଙ୍କ ପାଖରୁ। ଆଉ
ପ୍ରତାପ ଦେବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ଦେବ ଜିନ୍ଦାବାଦ।
ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ ଗାଁ ଭିତରୁ। ଆମେ ବର୍ତ୍ତମାନ ଯିବୁ ଆଳି। ଆଳିରେ ଆମେ ଚାରିଆଡ଼େ ଶଙ୍ଖ ଲାଗିଛି ନାଇଁ, ପ୍ରତାପ ଦେବଙ୍କର ଫଟୋ। ଆଉ ଆପଣଙ୍କ ଗାଁ ବୁଲେଇଥିଲେ ମୋତେ, ବହୁତ ଧନ୍ୟବାଦ। ଆପଣ ସବୁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଦେଖୁଛନ୍ତି?
ଆଜ୍ଞା।
ହଁ, ଆପଣଙ୍କର ଏଠି ଯୋଉ ଆମର ଅଛନ୍ତି ପିଲା, ବହୁତ ପିଲା। ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଆରମ୍ଭ କଲା ବେଳକୁ ତମ ଆଳିର ବହୁତ ପିଲା ଆମ ସାଙ୍ଗରେ ସାଥୀ ହେଇକିରି ଆମ ଆରମ୍ଭ କରିଥିଲୁ ଆମେ। ହଁ, ସବୁ କରିଥିଲୁ। କେଡ଼େ ସୁନ୍ଦର ଚିତ୍ର ସବୁ ହେଇଛି। ଆଉ ଆମେ ଏଠି ରଖିବା। ମନ୍ଦିର ପାଖକୁ କେତେ ବାଟ ଯିବ? ମୁଁ ମନ୍ଦିର ପାଖରୁ ଏଣ୍ଡ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ନଉଛି ଆପଣଙ୍କୁ ପୁଣି ଥରେ ମନ୍ଦିର ପାଖକୁ।
ଗୁରା ଗୁଡାକ ଗୁରା କହିବ।
ଏବେ ଦେଖନ୍ତୁ, ଏ ଗାଁ ପୁରା ଆପଣ ବୁଲିକି ଦେଖିପାରିଲା ଭଳିଆ ଲାଗିବ ବୋଲି ମୁଁ ଆଶା କରୁଛି।
ଇଏ ଗାଁ ତ ବହୁତ ବଡ ଗାଁ, ଆମେ ଖାଲି ଜଷ୍ଟ ଗୋଟେ 70 ଘରର ବୁଲିଲେ।
ଆଚ୍ଛା, 70 ଘର ଆମେ ମାତ୍ର ବୁଲିଛେ ନାଇଁ? ଟୋଟାଲ କେତେ ଥିବେ?
ଆଜ୍ଞା।
ହେଁ? ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ମଉସା ଅଛନ୍ତି। ମଉସା ନମସ୍କାର, ଆପଣଙ୍କୁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଏଠି ସ୍ଥିତି କେମିତିଆ ଅଛି? ହଁ।
କିଏ ଜିତିବ?
କିଏ ଜିତିବେ ବୋଲି ଭାବୁଛନ୍ତି? ହଁ, କିଏ ଜିତିବେ? ଶଙ୍ଖ ଜିତିବେ। ଆଉ ଶଙ୍ଖ କୋଉ ସାନ ବାବୁ ଜିତିବେ? ହେଁ? ସାନ ବାବୁ ଯେଥର ଜିତିବେ ତାହେଲେ।
ବହୁତ ଭୋଟ ଜିତିବେ।
ପ୍ରତାପ ଦେବ, ନବୀନ ପଟ୍ଟନାୟକ। ଆଚ୍ଛା, ଦେଖନ୍ତୁ, ଆମେ ଆପଣଙ୍କୁ ଦେଖୁଛୁ ଅନକଟ୍, ଅନଏଡିଟେଡ୍, ସିଧା ଘରେ କେଡ଼େ ସୁନ୍ଦର ଚିତ୍ର କରାହେଇଛି। କଣ ଆମ ଗାଁର ଲୋକ କରିଛନ୍ତି? ହେଁ? କେଡ଼େ ସୁନ୍ଦର ହାତରେ କରାହେଇଛି ବୋଧେ। ଆଉ ସେପଟେ ଲେଖା ହେଇଛି ନବୀନଙ୍କ ପରିଚୟ, ନବୀନ ହଉଛନ୍ତି ଓଡ଼ିଶାର ପରିଚୟ। ଇଏ ହଉଛି ଭାଇଙ୍କ ଘରେ ଆମେ ଆସିଥିଲୁ। ଆଜ୍ଞା, ମାଉସୀ ନମସ୍କାର। ଆଉ ଆଳିର ଏକ ଗାଁରୁ, ଗଞ୍ଜା ଗାଁରୁ, ତାଙ୍କ ଦୁଆର ସାମ୍ନାରୁ ଆମେ ଆପଣଙ୍କୁ ଦେଖାଉଛୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଆପଣ ଭଲ ପାଆନ୍ତି? ମାନେ ଆମର ହେଁ? ତାଙ୍କ ଶାସନ ଆମର କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ପଞ୍ଚମ ଥର ଆମର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମେ ଅନୁମାନ କରୁଛୁ। ଆଉ ନବୀନ ପଟ୍ଟନାୟକ ବି
ଚିନ୍ତା କରୁଛୁ ନା କେମିତି ନବୀନ ପଟ୍ଟନାୟକ।
ଆମକୁ ସବୁ ସୁବିଧା କରିଦେଇଛନ୍ତି, ଭତ୍ତା କରାଇ ଦେଇଛନ୍ତି, ଆମକୁ ସବୁ ସୁବିଧା କରିଦଉଛନ୍ତି।
ହଁ ହଁ
ହେଲା। ହଁ।
ଆମେ ଆପଣଙ୍କୁ ଦେଖାଉଥିଲୁ ଅନକଟ୍, ଅନଏଡିଟେଡ୍। ନମସ୍କାର। ଆମେ ଗାଁ ମୁଣ୍ଡକୁ ଯାଉଛୁ, ପୁଣି ଥରେ ସେ ମନ୍ଦିର ପାଖରେ ପହଞ୍ଚିବୁ। ଆଉ ଆପଣଙ୍କୁ ଦେଖାଉଥିଲି ଏକ ଟ୍ରାଡିସନାଲ ଗାଁ, ଯୋଉ ଗାଁର ଘର ଦ୍ୱାର ମୁଁ ସବୁ ଆପଣଙ୍କୁ ଦେଖେଇଲି। ଇଏ ହେଉଛି ଆଳି ନିର୍ବାଚନ ମଣ୍ଡଳୀର ଗଞ୍ଜା ଗାଁ। ଆଉ ଆମ ସହିତ ଅଛନ୍ତି ଏଠି ଉତ୍ସାହୀ ଯୁବକମାନେ। କ'ଣ ଭାଇ, ତୁମେ କ'ଣ ପଢ଼ାପଢ଼ି କରୁଛ?
Second year.
Second year, କୋଉ କଲେଜ?
SN college.
ଆଉ ତମେ ପଢ଼ାପଢ଼ି କରୁନ, ସାରିଲଣି? ଆଉ କିଏ ଭାଇ କ'ଣ ପଢ଼ାପଢ଼ି କରୁଛନ୍ତି?
ଟିକେ କହୁନୁ ଆସି କଣ ପଢୁଛୁ?
ଲାଜ କରୁଛ କ'ଣ? ତାରେ ତମ ଏରିଆରେ ବା ଏମପି ହେଉଛନ୍ତି ଅନୁଭବ ପଟ୍ଟନାୟକ ନା ଅନୁଭବ ମହାନ୍ତି ନା ଅନୁଭବ ଅନୁଭବ ମହାନ୍ତି।
ମହାନ୍ତି।
ଗ୍ରେଟ୍ ଅନୁଭବ ଦି ଗ୍ରେଟ୍।
ତ ସମସ୍ତେ ଗୋଟେ ଗୋଟେ ହିରୋ ହେବେ ଏଥର।
ଏଇ ଯୋଉ କ୍ଷେତ ଗୁଡାକୁ କେନାଲ ଆସିନି ନାଇଁ?
ହଉଛି କଣ ବନ୍ୟା
ଅଛି, କିନ୍ତୁ ଆଚ୍ଛା, ଆମେ ଦେଖଉଛୁ ପୁରା ସିଧା ଗାଁରୁ ମୁଁ ଦେଖେଇଲି, ଅନକଟ୍ ଅନଏଡିଟେଡ୍।
ବନ୍ୟା ଅଞ୍ଚଳ ନା।
ନମସ୍କାର, ଆମେ ଯାଉଛୁ ଗାଁ ଭିତରକୁ। ମାଉସୀ ନମସ୍କାର। ଆଉ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣଙ୍କୁ ଯଥେଷ୍ଟ ପ୍ରଣାମ, ସମ୍ମାନ। ଆଉ କେମିତି ଲାଗୁଛି ଗାଁରେ, କ'ଣ ପରିସ୍ଥିତି ଅଛି ବୋଲି ଭାବୁଛନ୍ତି?
ଭଲ ପରିସ୍ଥିତି ଅଛି, ଭଲ ଆମକୁ ସୁବିଧା ରଖିଛି ସେ।
ହଁ, ନବୀନ ପଟ୍ଟନାୟକଙ୍କୁ ଆପଣ ପଞ୍ଚମ ଥର ଆସିବା ପାଇଁ ଚାହୁଁଛନ୍ତି, ଦେଖୁଛନ୍ତି?
ହଁ, ଆମେ ସବୁ ଦେଖୁ।
ଆଶୀର୍ବାଦ କରନ୍ତୁ, ପଞ୍ଚମ ଥର ସେ ଆସନ୍ତୁ। ନବୀନ ପଟ୍ଟନାୟକ। ଆଉ ପ୍ରତାପ ଦେବ ଏଠିକି ଜିତେଇବେ?
ପ୍ରତାପ ଦେବକୁ ଜିତେଇବୁ।
ଆଉ ଦେଖନ୍ତୁ, ତାଙ୍କର ସମସ୍ତଙ୍କ ଗାଁ ମୁହଁରୁ ଆମେ ଯାହା ମୁହଁକୁ ଦେଖିଲୁ, ପ୍ରତାପ ଦେବଙ୍କ ପ୍ରତି ତାଙ୍କ ସମସ୍ତଙ୍କର ସମ୍ମାନ, ସ୍ନେହ ଆଉ କିଛି ଅନୁମାନ କରିପାରୁଛୁ। ଆଉ କ'ଣ ଏଠି ତମେ ଠିକ ଅଛ? ଖୁସି ଲାଗୁଛି?
ଖୁସି ଲାଗୁଛି।
ଆଉ ପ୍ରତାପ ଦେବ ଜିତିବେ ବୋଲି ଆଶା କରୁଛନ୍ତି ନାଇଁ?
ପ୍ରତାପ ଦେବ ଏଠୁ 100ରୁ 100 ଜିତିବ। ଆଉ ପ୍ଲସ୍ ଏ ଯୋଉ ବେଇମାନ କରିଦେଲା, ଆମେ ଏତେ ଇଏ ଭୋଟ ଦେଇକି ଜିତେଇଦେଲୁ ବ୍ରଜେନ୍ଦ୍ର ପଣ୍ଡାକୁ, ଏଥର ସେ ତାକୁ ସମୁଦ୍ରରେ ଆମେ ଫୋପାଡ଼ି ଦବୁ। ଏଥର ଭୋଟ ଦେଇକି ତାକୁ ସମୁଦ୍ରରେ ଫୋପାଡ଼ି ଦବୁ। ସେ ଏଥର ବହୁତ ଭୋଟରେ ଅନୁଭବ ଜିତିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଇଏ ଥିଲା ମାନସିକତା, ଇଏ ଥିଲା ଲୋକଙ୍କର ବିଚାର। ଆମେ ଆପଣଙ୍କୁ ତାର ଗୋଟେ ଝଲକ ଦେଲୁ। ଏଠି ଆମର ବିଜେଡ଼ିର ଏମ୍ପି କେମିତି ଜିତିବେ ସେଥିରୁ ଆପଣ ଅନୁମାନ କରିପାରନ୍ତି। ଆଉ ପ୍ରତାପ ଦେବ ବା ତଥା ଅନ୍ୟ ଯେତିକି ଲୋକ ଅଛନ୍ତି, ସେମାନେ କେମିତି ଜିତିବେ ଆପଣମାନେ ଅନୁମାନ କରିପାରନ୍ତି। ଇଏ ଗୋଟେ ଗାଁ, ଗାଁ ମଝିରୁ ଆମେ ବୁଲୁଛୁ, ଡାଇରେକ୍ଟ ଆପଣଙ୍କୁ ଦେଖାଉଛୁ, ଅନକଟ୍ ଅନଏଡିଟେଡ୍। ଭାଇ ଜଣେ ଆସିଲେଣି ସାଇକେଲରେ। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ଆଉ କେମିତି, କୁଆଡ଼େ ଯାଇଥିଲେ ଆପଣ? ରାଲିରେ ଯାଇଥିଲେ। ଆଉ ଏଠି ନବୀନ ପଟ୍ଟନାୟକଙ୍କର କେମିତିଆ ଲୋକପ୍ରିୟତା ଅଛି? ନବୀନ ପଟ୍ଟନାୟକ 100%। ଆଉ ଏଠି ଆପଣଙ୍କର ଯେତିକି ଏମଏଲଏ ଅଛନ୍ତି ଅନ୍ୟ କେନ୍ଦ୍ରାପଡ଼ାର ଅନ୍ୟ ଜାଗା ଗୁଡ଼ାକରେ, ସମସ୍ତେ ଜିତିବେ? ଆଳି କଥା କହିବେ? 100%। ଆଚ୍ଛା, 30,000 ଉର୍ଦ୍ଧ୍ୱରେ। ତ ଆପଣ ଦେଖୁଥିଲେ, ଇଏ ଥିଲା ଗ୍ରାଉଣ୍ଡ ରିଆଲିଟି। ମୁଁ ଆପଣଙ୍କୁ ଦେଖାଉଛି, ଯେତେ ଯାହା କହିଲେ ବି ଆପଣ ବୁଝିପାରୁଥିବେ। ଗାଁ ଭିତରକୁ ଆମେ ଯାଇଛୁ, ସମସ୍ତଙ୍କ ପାଖକୁ ଯାଉଛୁ। ମାଉସୀ ବି ପଳେଇ ଆସିଲେଣି ଆମର ଏଠି। ପୁଣି ଏଇଟା ଏଇ ଯୋଉ ରାସ୍ତାଟା ଯାଇଛି ଆଗକୁ କୁଆଡ଼େ ଯାଇଛି? ଓଳାପଟ ଯାଇଛି। ଆଉ ଏପଟେ ଗଲେ ରାଜକନିକା। ଆଉ ଏଇଟା ଏପଟେ ସମୁଦ୍ର ଏଠୁ କେତେ ବାଟ? ଏପଟ ସାଇଡକୁ ଯୋଉ ଧାନ କ୍ଷେତ ଦେଖାଯାଉଛି ସବୁ ଆଳି ଅଛି। ଆଉ ଏପଟ ସାଇଡରେ ରହିଛି ଆମର ରାଜକନିକା, ତା ଆଗକୁ ରହିଛି ଚାନ୍ଦବାଲି। ସମୁଦ୍ର ଏଠୁ କେତେ ଦୂର? 10 କିଲୋମିଟର। ମାନେ ସିଧା ରାସ୍ତା ଅଛି ନା ବୁଲାବୁଲି? ଆମେ ସମୁଦ୍ର କୂଳକୁ ଯାଇପାରିବା?
ଆଜ୍ଞା।
ହଁ, ତ ଆମେ ଆଳି ଯାଉଛୁ ବର୍ତ୍ତମାନ, ଆଳିକୁ ଯାଉଛୁ। ଆଳିରେ ଟିକେ ଖାନା ପିନା କରିବା, ଟାଇମ୍ ହେଇଗଲାଣି। ହଁ, ତାପରେ ଆମେ କୁଆଡ଼େ ଯିବା ଦେଖିବା। ମୁଁ ଏଇଠି ରହୁଛି, ଆପଣଙ୍କ ପାଖରୁ ବିଦାୟ ନେଉଛି। NPFC, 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 NPFC. ଧନ୍ୟବାଦ।
ଆପଣ ମାନେ ଖୁସି ତ?
ଆପଣମାନେ ଖୁସି ତ? ଆପଣମାନେ ସତରେ ଖୁସି? ଧନ୍ୟବାଦ, ମୁଁ ବି ଖୁସି।
ଆଜ୍ଞା।